ତ ବନ୍ଧୁଗଣ, ପୁଣି ଥରେ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜେଶ ସାର୍ ଚ୍ୟାନେଲ୍କୁ। ତ ଭିଓର, ଆଜି ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ସବୁଥର ଭଳି ନୂତନ ନିଯୁକ୍ତି ନେଇ ଆସିଛି। ତ ଦେଖନ୍ତୁ, ଆଜି ଯେଉଁ ଅପଡ଼େଟ୍ ଦେଇଥିଲି ପ୍ରଥମରୁ RI, ଅମିନ, ARI, JR କି ପଦବୀ ଗୁଡ଼ା ଆସୁଛି, ତ ସେ ପଦବୀ ଗୁଡ଼ା ଫାଇନାଲି ଆଜି ଆସିଯାଇଛି। କିଛି ପ୍ରୁଫ୍, କିଛି ଅପଡ଼େଟ୍ ନେଇ ମୁଁ ଆପଣମାନଙ୍କୁ ଜଣେଇବି। ପୁରା ଭେକେନ୍ସି ବି ରିଲିଜ୍ ହେଇଯାଇଛି। ତ ଦେଖନ୍ତୁ, କେମିତି ଆପଣ ଆବେଦନ କରିବେ, ଆବେଦନର ତାରିଖ, ପଦବୀ ସଂଖ୍ୟା ଦେଖନ୍ତୁ 5000। ମୁଁ ଏଇଟା କହି ରଖୁଛି, ୟାର ପ୍ରୁଫ୍ ମୁଁ ଆପଣମାନଙ୍କୁ ଦେବି। 5000+ ପଦବୀ ରହିଛି। ଆବେଦନର ତାରିଖ, କେବେ ଆପଣ ଆବେଦନ କରିବେ, ଦରମା, ଯୋଗ୍ୟତା। ତ ଦେଖନ୍ତୁ, ଯେଉଁ ଯେଉଁ ପୋଷ୍ଟ ରହିଛି ସେମାନଙ୍କର ଯୋଗ୍ୟତା କେତେ ରହିଛି, ସେଟା ବି ମୁଁ ଜଣାଇବି। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ପୁରା ଗାଇଡ଼ କରିବି ଏ ବିଷୟରେ। ତ ଦେଖନ୍ତୁ, OSSSC ୟାକୁ କଣ୍ଡକ୍ଟ କରିବ। ସବୁଠୁ ବଡ଼ କଥା ହେଲା, OSSSC conduct କରୁଛୁ ଯେହେତୁ ଏଇଟା ବଡ଼ ଭେକେନ୍ସି ରହିବ। ଦେଖନ୍ତୁ, ଏ ବର୍ଷର ବଡ଼ ନିଯୁକ୍ତି ହେବ। ତ ଦେଖନ୍ତୁ, OSSSC already PEA, sorry, PO, ଯେଉଁଟା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଯେଉଁଟା ଅଲରେଡ଼ି ଚାଲିଛି ଅନଲାଇନ୍ ଆବେଦନ। ତ ୟା ପର ଦେଖନ୍ତୁ, PEO ପରେ ଏଇଟା ବି ଆବେଦନ ଆରମ୍ଭ ହେଇଯାଇପାରେ କି କେବେ ଆରମ୍ଭ ହେବ, ତ ମୁଁ ଆପଣମାନଙ୍କୁ ଜଣେଇଦେବି ଏ ଭିଡ଼ିଓରେ। ତ ଫ୍ରେଣ୍ଡ, ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏମିତି ନୂତନ ନିଯୁକ୍ତି ଖବର ସର୍ବପ୍ରଥମେ ପାଇବା ପାଇଁ ମୁଁ ଆପଣମାନଙ୍କ ପାଇଁ ଡେଲି ଭିଡ଼ିଓ ଅପଲୋଡ଼ କରୁଛି। ତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏପ୍ରିଲ ସୁଦ୍ଧା 317 ତହସିଲ ଅଫିସରେ ଅଦାଲତ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ସବୁଠୁ ବଡ଼ ପ୍ରୁଫ୍, ଯେଉଁଟା ଆଜି ସମାଜ ପେପରରେ ଅପଲୋଡ଼ ହେଇଛି। ତ ଏଇଠି ଆପଣମାନେ ଜାଣିପାରୁଥିବେ, ଏପ୍ରିଲ ସୁଦ୍ଧା 317 ଅଫିସରେ ଅଦାଲତ, ସରି, ଦେଖିନିଅନ୍ତୁ, ଏପ୍ରିଲ ସୁଦ୍ଧା 317 ଅଫିସରେ ଆଭାସ ଅଦାଲତ। ତ ଦେଖନ୍ତୁ, ଏଇଠି ସ୍କ୍ରିନସଟ୍ ଦ୍ୱାରା କଟିଯାଇଛି। ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଥିଲା କି ଏପ୍ରିଲ ସୁଦ୍ଧା 317 ତହସିଲ ଅଫିସ ଅଦାଲତ। ତ ଏଇଠି ଦେଖନ୍ତୁ, 5000 RI, sorry, RI, ଯେଟା ରେଭିନ୍ୟୁ ଇନ୍ସପେକ୍ଟର, ଆଉ ARI, assistant revenue inspector. ତ ଦେଖନ୍ତୁ, ଦୁଇଟି ପୋଷ୍ଟ ଯେଟା ମିଶିକି ଟୋଟାଲ୍ ଆସିବ 5000ଟି ପୋଷ୍ଟ ଆସିବ, ନିଯୁକ୍ତି ହେବେ। ଏଇଠି ଆପଣମାନେ ଲାଇଭ୍ ପ୍ରୁଫ୍ ଦେଖିପାରୁଛନ୍ତି। ତ ଆରମ୍ଭ ହେଇଯାଇଛି। ଦେଖନ୍ତୁ, ଏଇଭଳିଆ ଲେଖା ହେଇଛି। ଏଇଟା ଆପଣଙ୍କୁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି, ଆପଣ ଜଷ୍ଟ ଚେକ୍ ଆଉଟ୍ କରିନେବେ। ମୁଁ ପୁରା ପଢ଼ିକି ଶୁଣେଇବା, ଭିଡ଼ିଓ ଲେନ୍ଦି କରିବା ପାଇଁ ଚାହୁଁନି। ତ ଦେଖନ୍ତୁ, ଏଠି ବି ଆପଣଙ୍କୁ ଗୋଟେ କଥା ଲେଖିଛି ନା 545 OASS, OAS ବା ORS ଏମିତି ରହିଛି 545ଟି। ଆହୁରି ଦେଖନ୍ତୁ, ସ୍ୱତନ୍ତ୍ର ରିଲିଫ୍ ଏମିତି ଲେଖା ହେଇଛି। ତାର ପୁରା ଡିଟେଲ୍ 5000 ପାଇଁ ଯେଉଁଟା ହେଉଛି, ଯେଉଁଟା କ'ଣ ପାଇଁ ଦରକାର ତାର, ସେଇଟା ପୁରା ଟୋଟାଲ୍ ରହିଛି। ତ ଦେଖନ୍ତୁ, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା କଥା ଲେଖା ହେଇଛି କି ଏପ୍ରିଲ 2023 ସୁଦ୍ଧା 317 ତହସିଲରେ କୋର୍ଟ ଆରମ୍ଭ ହେବାକୁ ସମସ୍ତ ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଛି। ତ ଦେଖନ୍ତୁ, ଏପ୍ରିଲ ସୁଦ୍ଧା, ଏହାର ମୁଁ ଗ୍ୟାରେଣ୍ଟି ରଖୁଛି, ଏପ୍ରିଲ 2023 ସୁଦ୍ଧା। ତ ଦେଖନ୍ତୁ, PO ଯେଉଁଟା ଚାଲିଛି, OSSSC conduct କରୁଛି ଯେଉଁଟା ଅନଲାଇନ୍ରେ, ସେଇଟା ଏଇ ମାର୍ଚ୍ଚ ଏପ୍ରିଲରେ ଶେଷ ହେବ, ମାର୍ଚ୍ଚରେ ଶେଷ ହେଇଯିବ, ତାର ଶେଷ ତାରିଖ ଥିଲା। ତ ତାପରେ ମୁଁ ଗ୍ୟାରେଣ୍ଟି ଦେଇଦେଉଛି, ଏହାର ଆବେଦନ ଷ୍ଟାର୍ଟ ହେଇଯିବ। ତ ଆପଣମାନଙ୍କୁ ମୁଁ ଏହାର ସିଲାବସ୍ଟି ବି ପ୍ରୋଭାଇଡ଼ କରିଦେବି ଏଇ ଭିଡ଼ିଓ ମାଧ୍ୟମରେ। ପୁରା ସିଲାବସ୍ଟା ତ ପ୍ରୋଭାଇଡ଼ କରିବା ପସିବଲ୍ ନୁହେଁ, ତ ମୁଁ ଆପଣଙ୍କୁ ଜଷ୍ଟ ହାଲକା ପ୍ରୋଭାଇଡ଼ କରିଦେବି ଜଣ କେଉଁ ସବଜେକ୍ଟରୁ କେତେ ମାର୍କ ଆସୁଛି। ତ ଦେଖିନେବା କ'ଣ ରହିଛି। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିନେବା, ଯେଉଁଟା RI ପାଇଁ, RI revenue inspector ପାଇଁ ଗ୍ରାଜୁଏସନ୍ ରହୁଛି। AR ପାଇଁ, ARI ଯେଉଁଟା ପୋଷ୍ଟ ରହିଛି, +2 ପାସ୍ ରହିଛି। ଅମିନ ପାଇଁ +2, ଅମିନ ପୋଷ୍ଟ ବିଷୟରେ ଲେଖା ହେଇନି, କିନ୍ତୁ କିଛି ଆଶା କରାହେଉଛି କି +2 ପାସ୍ ରହିବ। କ'ଣ ତ ଅମିନ ପୋଷ୍ଟ ବିଷୟ ସେ ବିଷୟରେ କିଛି ପ୍ରକାଶିତ ପାଇନି ଯେଉଁ ବିଜ୍ଞପ୍ତି। ତ ଦେଖନ୍ତୁ, ଏହାର ଗ୍ୟାରେଣ୍ଟି ଦେଇଦେଉଛି, ଏହାର 2-4 ଦିନ ଭିତରେ ଏହାର ପ୍ରକାଶିତ ହେଇଯିବ। ଏହାର JR ପାଇଁ, JR revenue inspector, ଏଥିରେ +2 ପାସ୍ ରହିଛି। ତ ଏଇଟା ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲା। ଦେଖନ୍ତୁ, ଯେଉଁଟା ଏକ୍ଜାମ୍ ପ୍ୟାଟର୍ନ ରହିବ, ଦେଖନ୍ତୁ, ଇଂଲିଶ 40ଟା କ୍ୱେଶ୍ଚନ୍ 40 ମାର୍କ ରହିବ, ଓଡ଼ିଆ 20ଟା କ୍ୱେଶ୍ଚନ୍ 20 ମାର୍କ ରହିବ, ଆରିଥମେଟିକ୍ 40ଟା କ୍ୱେଶ୍ଚନ୍ 40 ମାର୍କ ରହିବ। ଦେଖନ୍ତୁ, ଗୋଟେ ଗୋଟେ କ୍ୱେଶ୍ଚନ୍ ଗୋଟେ ଗୋଟେ ମାର୍କ ରହୁଛି ସବୁ। ଜେନେରାଲ୍ ନଲେଜ୍ ବି 40ଟା କ୍ୱେଶ୍ଚନ୍ 40 ମାର୍କ ରହିବ। କମ୍ପ୍ୟୁଟର ନଲେଜ୍ 40ଟା କ୍ୱେଶ୍ଚନ୍ 40 ମାର୍କ ରହିବ। କମ୍ପ୍ୟୁଟର ନଲେଜଟା ଯେଉଁଟା ପ୍ରାକ୍ଟିକାଲ୍ ରହିବ। ଟୋଟାଲ୍ କ୍ୱେଶ୍ଚନ୍ 100, ସରି, ଦେଖନ୍ତୁ, ଟୋଟାଲ୍ 100 କ୍ୱେଶ୍ଚନ୍, 180ଟା କ୍ୱେଶ୍ଚନ୍ 180 ମାର୍କ ରହିବ। 3 ଘଣ୍ଟା ଟାଇମିଂ ସର୍ବମୋଟ ରହିବ। ତ ଏଇଟା ଥିଲା ଏକ୍ଜାମ୍ ପ୍ୟାଟର୍ନ। ତ ଦେଖନ୍ତୁ, ୟା ବିଷୟରେ କ'ଣ କ'ଣ ଡାଉଟ୍ ରହୁଛି ମୋତେ ଭିଡ଼ିଓ କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓରେ ବି ଯଦି କୌଣସି ଅସୁବିଧା ରହୁଛି, ମୁଁ ଜଣାଇ ଦେଇପାରିବି ଆପଣଙ୍କ କମେଣ୍ଟ ମାଧ୍ୟମରେ। ସବୁ ତଥ୍ୟ ଜଣିବା ପସିବଲ୍ ନୁହଁ। ତ ଯେଉଁମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଧନ୍ୟବାଦ। ଚ୍ୟାନେଲ୍।
ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ।